ଜନକ ଦୁହିତା ଅନ୍ତପୁରେ ପ୍ରବେଶିଲେ। ହୋଇ ଶୁଚିମତା ଜନକ ଦୁହିତା ଅନ୍ତପୁରେ ପ୍ରବେଶିଲେ। ଶ୍ରୀରାମ ସୁମରେ ସତୀ ସୁକୁମାରୀ, ଶ୍ରୀରାମ ସୁମରେ ସତୀ ସୁକୁମାରୀ, ଭକ୍ତି ଭରେ ପ୍ରଣମିଲେ ଯେ ଦେଖି ଉଦର ଭାର, ରବି ସନ୍ତାନ ଭାବେ ବିଭୋର ଯେ ଦେଖି ଉଦର ଭାର।
ଏକାଳେ ସୌମିତ୍ରୀ ହୃଦୟ କହ ଚାପି ଅନ୍ତଃପୁରେ ପ୍ରବେଶିଲେ। ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ, ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ, ଜନନୀ ବୋଲି ଡାକିଲେ ଯେ।
ଦେଖି ଜାନକୀ ସତୀ ହସି ବୋଇଲେ ସସ୍ମିତେ, ଦେଖି ଜାନକୀ ସତୀ। କୁହ ହେ ଲକ୍ଷ୍ମଣ ଆସିବା କାରଣ ଅସମୟେ ମୋର ପାଶ। କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, ଦିଶୁଛ କାହିଁ ବିରସ ହେ, କୁହ କୁହ ଲକ୍ଷ୍ମଣ, ଭାଇ ଦେଲେ କିବା ଅପମାନ ହେ, କୁହ କୁହ ଲକ୍ଷ୍ମଣ।
ଜଗତ ଠାକୁର ଦୟା ଅବତାର ତୁମଠାରେ ହୋଇ ଦୋଷ। ବନେ ବୁଲି ଯିବା କରିଲେ ଆଦେଶ, ବନେ ବୁଲି ଯିବା କରିଲେ ଆଦେଶ, ନାହିଁ ମୋର ଅବଶୋଷ ଗୋ, ମୋର ଚିତ୍ତ ଆନନ୍ଦ, ତେଣୁ କଣ୍ଠ ହୋଇ ଯାଏ ରୁଦ୍ଧ ମା, ମୋର ଚିତ୍ତ ଆନନ୍ଦ।
ତ ସାଜିଛି ରଥ, କାନନ ଭ୍ରମଣେ ଚଳି ଯିବା ତୁରିତ। କହୁଥିଲ ମୋ ଭାଇଙ୍କୁ ଋଷି ମଠ ଦେଖିବାକୁ ମା, ଋଷି ମଠ ଦେଖିବାକୁ ଆଜ୍ଞା ଦେଇଛନ୍ତି ପ୍ରଭୁ ସଙ୍ଗେ ନେବାକୁ। ଆସ ମାତ ନ କର ମଠ, ରଘୁବର ରହିଲାଣି ହୋଇ ସଜିତ। ତେବେ ଆସନ୍ତୁ ମାତା।
ତେବେ ଯିବା ଲକ୍ଷ୍ମଣ।
ଜଗତ ଜନନୀ ଜନକ ନନ୍ଦିନୀ ରଥେ ଯାହୁଁ ବିଜେ କଲେ। ଘୋଘର ନାଦରେ ରଥ ଚଳି ଯାନ୍ତେ, ଘୋଘର ନାଦରେ ରଥ ଚଳି ଯାନ୍ତେ, ସରଜକୁ ପାର ହେଲେ ଯେ ଅରଣ୍ୟରେ ମିଳିଲେ, ବନେ ବନ ଶୋଭାକୁ ଦେଖିଲେ ଯେ ଅରଣ୍ୟରେ ମିଳିଲେ। ବିମସ ବଦନେ ରଥ ବାହୁଛନ୍ତି ବୀର ସୁମିତ୍ରା ନନ୍ଦନ। ଭାଇଙ୍କ ନିଷ୍ଠୁର ଆଦେଶକୁ ମାନି, ଭାଇଙ୍କ ନିଷ୍ଠୁର ଆଦେଶକୁ ମାନି, ଅଶ୍ରୁ ବୁହାଇ ନୟନ ଗୋ ତୀବ୍ରେ ଚାଲଇ ରଥ। ମାତ ଆଜଠୁ ହେ ପନାଥ ଗୋ ତୀବ୍ରେ ଚାଲଇ ରଥ।
ତମାଳ ମାଳତୀ ଛାଇରେ ଧୀରେ ବସିଲେ ଯାଇ, ଧୀରେ ବସିଲେ ଯାଇ, ବସିବା ସ୍ଥାନରୁ ଆଉ ଯେ ଉଠି ପାରନ୍ତି ନାହିଁ। ଶୟନ ସଙ୍ଗେ ବୀରବର। 12 ବର୍ଷ ଜଗିଥିଲା ଯେ ଜାଣିଅଛି ନିଶ୍ଚିନ୍ତ, ଦିନକ ପାଇଁ ହେ ଲକ୍ଷ୍ମଣ ହୋଇବ କି କୁଣ୍ଠିତ।
ମାତାଙ୍କ ବଚନ ଶୁଣି କରିଣ ଲକ୍ଷ୍ମଣ, ମାତାଙ୍କ ବଚନ ଶୁଣି କରିଣ ଲକ୍ଷ୍ମଣ, କୋମଳ ପତ୍ରରେ ଶଯ୍ୟା କରିଲେ ନିର୍ମାଣ। ଶ୍ରୀରାମ ସୁମରି ଦେବୀ ଶୟନ କରିଲେ। ଧନୁ ଶର କରେ ଧରି ଲକ୍ଷ୍ମଣ ଜଗିଲେ।
କ୍ଷଣେ ନ ଚଳେ ପାଦ, କ୍ଷଣେ ନ ଚଳେ ପାଦ ମୋର ଆଗକୁ ମା, ମୋର ଆଗକୁ। ଗାଢ଼ ନିଦ୍ରାରେ ଶୋଇଯାଇଛନ୍ତି ଜନନୀ ମୋର। ମାଇଙ୍କର ଆଦେଶକୁ ମାନିଳ ଏଇ ଅରଣ୍ୟ ମଧ୍ୟରେ ଛାଡ଼ିଦେବି ମାତାଙ୍କୁ ମୋର। କଣ କରିବି, ମତେ ନ ଦିଶଇ ବୁଦ୍ଧି ଠାକୁରେ। କିପରି ଛାଡ଼ିବି ମାତାଙ୍କୁ ମୋହର, କିପରି? ହଁ, ଏ ହେଉଛି ଠିକ ଉପଯୁକ୍ତ ସମୟ। ଏହିଠାରେ ଛାଡ଼ି ଦେଇ ଚାଲିଦେବି ମାତାଙ୍କୁ ମୋହର ମୋର ସେଇ ଅଯୋଧ୍ୟାପୁରୀକୁ। ହଁ, ମୋର ସେଇ ଅଯୋଧ୍ୟାପୁରୀକୁ।